ଇତିହାସ ପରିପୃଷ୍ଠା ଭିତରେ ଭୋକିଲା ଚିହ୍ନ କେବେ ଲିଭିବ, ଅସ୍ପଷ୍ଟ ରହିଯାଉଛି। ସରକାର ଆସୁଛି ଯାଉଛି, ହେଲେ ଖାଲି ଖବରକାଗଜ, ଟିଭି ଉପରେ ବିକାଶର ଡିବିଡିବି ନାରା ଜାରି ରହିଛି। ବାସ୍ତବିକ ଚିତ୍ର କିନ୍ତୁ ଓଲଟା। ଏଭଳି ଏକ ଗାଁ ଆମ ନଜରକୁ ଆସିଛି, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ କଲେରଗୁଡ଼ା ଗ୍ରାମର ଡଙ୍ଗରିପଡ଼ା। ସ୍ୱାଧୀନତା 74 ବର୍ଷ ପରେ ବି ବିକାଶ ଏହି ଗାଁକୁ ଛୁଇଁ ପାରିନି। ଏଠି ବିକାଶ କହିଲେ ପରିହାସ ସୃଷ୍ଟି ହୁଏ। ଲୋକଙ୍କ ଜୀବନ ଭଗବାନ ଭରସାରେ ଅତିବାହିତ ହୁଏ। ଏଠି ପାଦ ପକାଇବାକୁ ରାସ୍ତା ଖଣ୍ଡେ ନାହିଁ ତ ପିଇବାକୁ ପାଣି ନାହିଁ। ଆଜକୁ 5-10 ବର୍ଷ ତଳୁ ଏଠାରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 30 ଘର ବିଶିଷ୍ଟ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି। ଆଗରୁ ଗାଁରେ ରହୁଥିଲେ, ହେଲେ ନିଜ ଘର ଡିହ ନାହିଁ ବୋଲି ପର ଘର ଡିହରେ ମୁଣ୍ଡ ଗୁଞ୍ଜରାଇ ଥିଲେ। ତେବେ ଡିହ ମାଲିକମାନେ ତଡ଼ିଦେବାରୁ ପରିବାର ଧରି ଏହି ଡଙ୍ଗରିରେ ରହି ଆସୁଛନ୍ତି, ଦଦରା ଝାଟିମାଟି ଓ ପାଳରେ ଗଢ଼ା ଘର ଖଣ୍ଡେ କରି। ସେତେବେଳରୁ ପିଇବା ପାଣି ତକ ପାଇଁ ଦୀର୍ଘ 2 କିଲୋମିଟର ଦୂର ଯାଇ ଆଣିଥାନ୍ତି। ଆଉ ଅନ୍ୟାନ୍ୟ ବ୍ୟବହାର ପାଇଁ ନାଳ ଖାଲ ପାଣି ଏକା ସାହା ଭରସା। ବିଜୁଳି ଏଠି ସାତ ସପନ ହୋଇପଡ଼ିଛି। ସରକାରୀ ସହାୟତା କେବଳ ରାସନ କାର୍ଡ ଖଣ୍ଡକ, ତାହା ବି ଚାଉଳ ବ୍ୟତୀତ କିଛି ମିଳିପାରିନାହିଁ। ଆଜକୁ 5 ବର୍ଷ ହେବ କାର୍ଡ ମାଧ୍ୟମରେ କିରୋସିନ ମିଳିନଥିବା ଅଭିଯୋଗ କରିଛନ୍ତି। ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ଶିଖାରେ ଟିକେ ଆଶ୍ୱସ୍ତି ଗଛ ଛାଇ ଭରସା। ଏପରିକି ଜଙ୍ଗଲିଆ ନାଳ ଖାଲ ଅଥବା ଭୁଇଛୁଆ ଖୋଲି ପାଣି ସଂଗ୍ରହ କରି ଗାଧୋଇବାଠୁ ଆରମ୍ଭ କରି ସବୁ କାମରେ ବ୍ୟବହାର କରିଥାନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ନିଜ ନାଁରେ ଘରଡିହ ନଥିବା ଯୋଗୁଁ ଆବାସ ଯୋଜନାରୁ ଘର ପାଉନଥିବା ପ୍ରଶାସନ ଅଧିକାରୀମାନେ କହୁଥିବା ପ୍ରକାଶ କରନ୍ତି। ଜଙ୍ଗଲ ବିଭାଗଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ଏପରିକି ଅନେକ ନେତା ରାଜନେତାଙ୍କୁ ଗୁହାରି କରିସାରିଛନ୍ତି। ନିର୍ବାଚନ ବେଳେ ଏହି ଗାଁକୁ ନେତା ମନ୍ତ୍ରୀଙ୍କ ପାଦ ପଡ଼େ, ଅନେକ ପ୍ରତିଶ୍ରୁତି ଅଜାଡ଼ି ଦେଇଥାନ୍ତି। ହେଲେ ପ୍ରତିଶ୍ରୁତି ସରକାରୀ ବ୍ୟବସ୍ଥାର ନାଲି ଫାଇଲ ତଳେ ବନ୍ଧା ପଡ଼ିଯାଏ। ଏଥିରୁ ସ୍ପଷ୍ଟତା ଅନୁମାନ କରାଯାଏ, ସତରେ ଏଠି କ'ଣ ସରକାରୀ ବ୍ୟବସ୍ଥା ଅଥବା ବିକାଶ ପହଞ୍ଚି ପାରିଛି? ବାସ୍ତବରେ ବିକାଶ ଉପରେ ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବ। ଏହି ଅଭିଶପ୍ତ ଜୀବନ ବିତାଉଥିବା ଗ୍ରାମବାସୀଙ୍କ ଉପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ସମୟ ସାପେକ୍ଷ। କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।